ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ କତରକେଲା ପଞ୍ଚାୟତର ପେଣ୍ଡରାପଦର ଗାଁରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଅଲେଖ ସନାତନ ମହିମା ଧର୍ମାବଲମ୍ବୀମାନଙ୍କ ଦ୍ୱାରା ମହା ଆଡମ୍ବରରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଛି। ଜୀବଜଗତର କଲ୍ୟାଣ ନିମନ୍ତେ 1961 ମସିହାରୁ ଏଯାଏଁ ପେଣ୍ଡରାପଦର ଗାଁରେ ବିଶ୍ୱଶାନ୍ତି ମହାଯଜ୍ଞ କରାଯାଉଛି। ଏହି ଅବସରରେ 10 ତାରିଖ ସୋମବାର ଦିନ କଳସ ଯାତ୍ରା, ବ୍ରାହ୍ମଧୁନି ସ୍ଥାପନ ଓ ପ୍ରଦୀପ ପ୍ରଜ୍ୱଳିତ ହୋଇଥିଲା। 11 ତାରିଖ ମଙ୍ଗଳବାର ଦିନ ବ୍ରାହ୍ମନାମ ଆରମ୍ଭ, 12 ତାରିଖ ଦିନ ପୂର୍ଣ୍ଣାହୁତି ଦିଆଯାଇଥିଲା। ଏଥିରେ 6 ଗୋଟି ସଂକୀର୍ତ୍ତନ ମଣ୍ଡଳୀ ଅଂଶଗ୍ରହଣ କରିଥିଲେ। ଅଲେଖ ପରବ୍ରହ୍ମ ନାମ ସଂକୀର୍ତ୍ତନ କରାଯାଇଥିଲା। ଯାଜ୍ଞିକ ପ୍ରବକ୍ତା ଓ ପରିଚାଳନା ଦାୟିତ୍ୱ ଅବଧୂତ କପିଳେନ୍ଦ୍ର ବାବା, ସାଧୁ ବ୍ରହ୍ମାନନ୍ଦ ବାବା ଓ ସାଧୁ ଅଲେଖ ଦାସ ତୁଲାଇଥିଲେ। ଏଥିରେ ପେଣ୍ଡରାପଦର ଗ୍ରାମବାସୀ ପୂର୍ଣ୍ଣ ସହଯୋଗ କରିଥିଲେ। ଶେଷରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ମୋ ନାଁ ହେଉଛି ରୂପାଧର ଘିଭେଲା, କତରକେଲା ସରପଞ୍ଚ, ଗ୍ରାମ ହେଉଛି ପେଣ୍ଡ୍ରାପଦର, ଥାନା ଟିଟିଲାଗଡ଼, ଜିଲ୍ଲା ବଲାଙ୍ଗୀର।
ଇନ ଆପଣଙ୍କର ଗାଁରେ ଯେନ୍ ଗୋଟେ ଯଜ୍ଞ ହଉଛେ ଯେ ସେଟା କେନ୍ ଥ୍ରୋରୁ ହଉଛେ ଆରୁ କେନ୍ତା ହିସାବରେ ହଉଛେ?
ଆମର ଯେଉଁ ଭୀମ ଭୋଇଙ୍କର ଅନୁସରଣ କରିକିରି ଆମର ପୂର୍ବପୁରୁଷମାନେ ଦୀର୍ଘ 1961 ମସିହାରୁ ଆମର ଭୀମ ଭୋଇଙ୍କର ବାକ୍ୟ ବା ଅନୁସରଣ କରି ଆମର ଜୋରନ୍ଦା ଗାଦି ଯେଉଁ ମନ୍ଦିର ପ୍ରତିଷ୍ଠା ହେଇଛି, ସେହି ମନ୍ଦିରର ଅନୁସରଣରେ ମୋର ପେଣ୍ଡ୍ରାପଦର ଗ୍ରାମରେ ମୋର ଅଜା ପୂର୍ବପୁରୁଷମାନେ ପିଢ଼ି ପରେ ପିଢ଼ି ମୋର ପେଣ୍ଡ୍ରାପଦର ଗ୍ରାମରେ, କତରକେଲା ଜିପି ଅନ୍ତର୍ଗତ ପେଣ୍ଡ୍ରାପଦର ଗ୍ରାମରେ ଏହି ମହିମା ସତ୍ ଦୀକ୍ଷା, ସତ୍ ଭାଷା, ଏହି ମହିମା ଧର୍ମକୁ ଅନୁସରଣ କରି ପ୍ରତିବର୍ଷ ବ୍ରହ୍ମଯଜ୍ଞ ବା ମହିମା ଧର୍ମର ଦୀକ୍ଷା ପାଳନ କରୁଛନ୍। ଆର ମୁଇଁ ମୋର ପେଣ୍ଡ୍ରାପଦର ଭାଇ ଏବଂ ଭଉଣୀ ସମସ୍ତଙ୍କର ଭଦ୍ର ବ୍ୟକ୍ତି ବୃନ୍ଦମାନଙ୍କୁ ମୁଇଁ ମାନେ ସେମାନଙ୍କର ଯେଉଁ ଆଶା ଆକାଂକ୍ଷା ରହିଛେ, ଆର୍ ଏଇ ଆଶା ଆକାଂକ୍ଷା ପ୍ରତିବର୍ଷ ମହିମା ଧର୍ମ ପାଳନ କରି ଆସୁଥିବେ ଆର ଆଗକେ ବି ମହିମା ଧର୍ମ ପ୍ରଚାର ଚାଲିଥିବା। ଆର୍ ଏଇ ମହିମା ଧର୍ମରେ ଅଲେଖ ରୂପଶୂନ୍ୟ ନିତ ସୁଧ ନିରଞ୍ଜନ ନିର୍ଗୁଣ ପରମ ବ୍ରହ୍ମ ବିଭୁ ସତ୍ୟ ସନାତନ, ଏହି ମହାନ ନାମଯଜ୍ଞ ସବୁଦିନ ଚାଲିଥାଉ ଆର୍ ପ୍ରତିବର୍ଷ ଚାଲିଥିବା ବୋଲିକିରି ମୁଇଁ ଆଶା ଭରସା କରିଛେଁ। ହେଥିର୍ଲାଗି ଆମର ଯେନ୍ ଭାଇମାନେ ବି ଏହି କାର୍ଯ୍ୟକ୍ରମରେ ଯୋଗଦାନ ଦେଇଛନ୍ ଆଉ ଆମର୍ କମିଟିକେ ଆଗକେ ଆଗକେ ବଢ଼େଇଛନ୍, ସେ ମୋର୍ ପେଣ୍ଡ୍ରାପଦର ଭାଇମାନଙ୍କୁ ବି ଧନ୍ୟବାଦ ଦେମି। ଆର୍ ମୋର୍ ଗ୍ରାମର ବୟୋଜ୍ୟେଷ୍ଠ ଭଦ୍ର ବ୍ୟକ୍ତି ବୃନ୍ଦମାନଙ୍କୁ ଧନ୍ୟବାଦ ଦେବି। ଆଉ ଯେନ୍ ଏହି ପ୍ରେସ୍ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି। ଆର୍ ଏହି ଯେନ୍ ଆମର ଅନୁଷ୍ଠାନକେ ସଜେଇଛନ୍, ଆମର ଷ୍ଟେଜ୍ ହେଲା କି ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମେ ହେଲୁ ଆମର ଯେ କି ସତ୍ୟ ସନାତନ ମହିମା ଧର୍ମ, ମହିମା ଧର୍ମର ପ୍ରଚାରକ। ଆମର ନାମ ହେଲା ଅବଧୂତ କପିଳେନ୍ଦ୍ର ବାବା, ପଶ୍ଚିମାଞ୍ଚଳ ମହିମା ସମାଜର ପୂର୍ବତନ ସମ୍ପାଦକ ଏବଂ ଆମର ମହିମାଗାଦି ମୁଖ୍ୟାଳୟ ହେଉଛି ଏବଂ ତାର ଶାଖା ଆଶ୍ରମ ହେଲା ବଙ୍ଗୋମୁଣ୍ଡା ଆଶ୍ରମ।
ଇନ ଯେନ୍ ଏଟା ଅଖଣ୍ଡ ଏଟା ପ୍ରହରୀ ଆଉ ଏଇଟା ଚାଲିছে ଯେ ଆପଣମାନେ କେତେ ଦିନ କରୁଛନ୍ ଆରୁ ଏଇଟା କେତେ ଦିନ ଆପଣମାନେ ଏନେକେ ଆସୁଛନ୍?
ହଁ, ଆମର ଏଇ ଗାଁରେ ଯେଉଁଟା ଆମର ଭକ୍ତମାନଙ୍କର କହିବା ଅନୁସାରେ 1959 ମସିହାରୁ ଏଇ ଜାଗାରେ ଯଜ୍ଞ କାର୍ଯ୍ୟକ୍ରମ ଚାଲିଛି, ପ୍ରାୟ 64 ବର୍ଷ ହେଇଗଲାଣି। ତାପରେ ଏବେ ଆମର ଏଇ ଗାଁକୁ ଆସିବାର ପ୍ରାୟ 20-25 ବର୍ଷ ହେଇଯିବ ଆମେ ଆସୁଛୁ ଆଉ ବିଭିନ୍ନ ସମୟରେ ଏମିତି ଯଜ୍ଞ କାର୍ଯ୍ୟକ୍ରମ ଚାଲିଛି।
ହଁ, ଆପଣଙ୍କର ପରିଚୟ କ'ଣ?
ମୁଁ ରାଧେଶ୍ୟାମ ପୋଟ, ପେଣ୍ଡ୍ରାପଦର, ପୋଷ୍ଟ ଅଫିସ୍ କତରକେଲା, ଥାନା ଟିଟିଲାଗଡ଼, ଜିଲ୍ଲା ବଲାଙ୍ଗୀର। ଦୀର୍ଘ ଆମର ତ ପୂର୍ବପୁରୁଷ ଆମର ମହାତ୍ମା ଭୀମ ଭୋଇଙ୍କର ଏଇ ବିଶ୍ୱ ବ୍ରହ୍ମ ଶାନ୍ତି ଯଜ୍ଞ ଚାଲିଛେ। ଆଉ ଦୀର୍ଘ 61 ସାଲ କହୁଥିଲେ ବୁଢ଼ାମାନେ।
ଆଉ ସେ ବେଲୁ ଖାଲି ବିଶ୍ୱ ବ୍ରହ୍ମ ଯଜ୍ଞ ଶାନ୍ତି ମହିମା ମେଲା ଏଇ ଜିନିଷ ଏକା କରାହେଉଛି ଆମ ଗାଁରେ। ଭୀମ ଭୋଇଙ୍କର ଏକା ଆମର ଗାଁରେ ନାମ ଯଜ୍ଞ ସବୁ ପ୍ରତିବର୍ଷନୁ ପ୍ରତିବର୍ଷ ହେଉଛି।
ଏଇଟା କେତେ ଦିନ ଚାଲିଛି?
1961 ମସିହାରୁ ଆମେମାନେ ନାଇଁ ଜାଣିଥାଇ।
ଏବେ କେତେ ଦିନ ଏଇଟା?
ଏବେ 2002ରୁ ଚାଲିଛେ ନା।
ହଁ।
ଟିଟଲାଗଡ଼ରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜରୁମ୍।